ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍। ଆଉ ଆଜି ବାର ହେଉଛି ସୋମବାର। ତ ଆର୍ଯ୍ୟନ ଏଠି ଉଠି ଯାଇଛି, ଉଠିକି ତାକୁ ବ୍ରସ୍ କରିଦେଇଛି, ଯାଉଛି ତାକୁ ଖୁଆଇଦେବି। ଆଉ ଗୁଡୁ ଆଉ ଶାନ୍ତନୁ ଖାଉଛନ୍ତି। ଗୁଡୁ ଯାଇକି ଦହିବରା ନେଇକି ଆସିଲା, ସେମାନଙ୍କର ଖାଇବା ବି ହେଇଗଲାଣି। ଆଉ ହଁ, ମୋ ଠାକୁର ପୂଜା ବି ଏଠି ହେଇଯାଇଛି, ସେମାନଙ୍କର ଖାଇବା ବି ପୁରା ସରିଗଲାଣି। ସେ ଦହିବରା ଖାଉଥିଲେ, ତାଙ୍କ ଖାଇବା ହେଇଗଲା। ଏବେ ଆର୍ଯ୍ୟନକୁ ମୁଁ ଖୁଆଇଦେବି ଛତୁଆ। ଆଉ ମୋର ତ ସୋମବାର, ମୁଁ ତ ସେଗୁଡ଼ା କିଛି ଖାଇବିନି। ଦେଖିବା, ମୁଁ ଯାଉଛି କ'ଣ ବନେଇବି, କ'ଣ ବନେଇବି ଏବେ। ଆଉ ରୁଟି ଭଜା ତ ମୋ ପାଇଁ ଜଣଙ୍କ ପାଇଁ କରିବିନି। ଯାଉଛି ଇଏ କରିଦେବି, କ'ଣ କି ଅଟା ଚକୁଳି ଭାବୁଛି, ଅଟା ଚକୁଳି କରିଦେବି। ଅଟା ଚକୁଳି କରିକି ଖାଇଦେବି, ତାପରେ ଅରୁଆ ଭାତ ଡାଲମା ହେବ। ଏମିତି ଆଉ କ'ଣ କହିବି? ଆଉ ମୁଁ ଭଲ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ କ'ଣ, ଚାଲନ୍ତୁ ଦେଖିବା ଆର୍ଯ୍ୟନ କ'ଣ ହେଉଛି। ଇଏ ମୋବାଇଲ ନେବ ବୋଲି ଖାଲି ଏମିତି ହେଉଛି। ଜମା ନାହିଁ, ବାଡ଼େଇବୁନି, ବାଡ଼େଇଲେ ବାବା ଖୁଆଇଦେବି। ଆଜି ଟିକେ ଖରା ହେଇଛି, କାଲି କେତେ ବର୍ଷା ହେଇଯାଇଥିଲା ନା, ଆଜି ଟିକେ ଖରା ହେଇଛି। ଏ ଧନ, ସେଠୁ ଗ୍ଲାସ୍ ଦେଲୁ ବାବା। ମୁଁ ଆର୍ଯ୍ୟନର ଛତୁଆକୁ କ୍ଷୀର ମିଶାଇକି ଆଣିଛି। ମୁଁ ବି ଚାହା ପିଇନି, ଏବେ କ୍ଷୀରଟା ସିଝେଇଛି, ଯାଉ ଚାହା ବି ତାକୁ ଖୁଆଇ ସାରିଲେ ଚାହା କରିକି ପିଇବି। 10:30 ବି ହେଇଗଲାଣି। ସୋମୁ ନାହାନ୍ତି, ସୋମୁ ଯାଇଛନ୍ତି ଦୋକାନ। ବାବା ନାଇଁ, ମୋବାଇଲ ନା, ମୋବାଇଲ ନେ। ଏପଟେ ଖଟ ଉପରକୁ ଆସି ବସିକି ଦେଖେ, ଢଳିବ ଖାଇବା। ଖଟ ଉପରକୁ ବସି, ଖଟ ଉପରକୁ ଆସ, ଖଟ ଉପରକୁ ଆସି ବସିକି ଦେଖିବ। ଏବେ କାନ୍ଦିବ। ବସ, ସାଙ୍ଗମାନଙ୍କୁ ଟିକେ ହାଇ କହିଦେବ। ହାଇ କହିଦେଲେ ମାମା ମୋବାଇଲ ଦେବ। ହାଇ କହିଦିଅ, ହାଇ ଫ୍ରେଣ୍ଡ। ଖାଇଦେଲେ ମୋବାଇଲ ଦେବି। ତ ଏଇଠି ସେ ମୋବାଇଲ ପାଇଁ ଏମିତି କାନ୍ଦୁଛି। ବାବା, ଏଇଟା କ'ଣ ବାବା? କ'ଣ ଥିଲା? ଢଳିଯିବ, ଏଇ ଢଳିଯିବ। ଆ ଆ ଦେବି ଆ। ବାବା, ଟିକେ ହାଇ କରିଦେଲ, ଆଉ ଗୋଟେ ଥଣ୍ଡା ଆଣିଦେବି। ଟିକେ ହାଇ କରିଦିଅ, ହାଇ ଧନ କରିଦେବ। ମୋ ଧନ ତ ସୁନା ଧନ। କାହିଁକି ଧନ, ଟିକେ ହାଇ କରିଦିଅ ବାବା। ଧନ, ଧନ, ଧନ। କହିଦେଲୁ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍। ଢଳିଯିବ। ଦେଖିବା ଫ୍ରେଣ୍ଡସ୍, ଏମାନେ କ'ଣ କରୁଛନ୍ତି। ଏମାନେ ଦୁଇ ଜଣ ଏଠି ଟିଭି ପାଖରେ ବସି ଯାଇଛନ୍ତି, ପୁରା ଲାଗିକି ଟିଭିକି। ଆଉ ମୋର ଏଇଠି ଏଇଟା ମୁଁ ଉଷୁନା ଭାତ ଟିକେ ବସେଇ ଦେଇଛି। ମୋର ଅରୁଆ ଭାତ ହେଇଯାଇଛି। ଆକ୍ଚୁଆଲି ଅରୁଆ ଭାତଟା ଟିକେ ବେଶୀ ହେଇଗଲା ତ ସେଇଥିପାଇଁ ମୁଁ ଏଇଥିରେ ଆଜି କରିଦେଇଛି, କାଢ଼ି ଦେଇଛି। ଡାଲମା, ଡାଲମା ଖାଲି ଅଦା ସାଧା। ଆଉ ଏଇଠି ରହିଲା ଭଜା। ଏଇଟା କି ଭଜା କୁହନ୍ତୁ ତ? ଏଇଟା ହେଉଛି ଏଇ ଆଳୁ ଆଉ ବାଇଗଣ ଭଜା। ଆଉ କିଛି ପରିବା ନଥିଲା ତ ସେଇଥିପାଇଁ ଖାଲି ଆଳୁ ବାଇଗଣ ଭାଜି ଦେଇଛି। ଝୁଡ଼ୁଙ୍ଗ ଥିଲା, ଝୁଡ଼ୁଙ୍ଗ ତ କାଲି ଭଜା ହେଇଥିଲା ନା, ଭାତରେ ପାଣି ଦରକାର ତ ସେଇଥିପାଇଁ। ଆଉ ଗୁଡୁ ଗାଧେଇ ସାରିଲାଣି, ପୁଅ ଶାନ୍ତନୁ ଗାଧେଇନି। ସେ ଗାଧେଇଲା ପରେ ଯାଇ ସେମାନେ ଦୁଇ ଜଣ ଖାଇବେ। ୟାର ସବୁବେଳେ ଏଇଆ।
ନିଅ, କ'ଣ ନିଅ, କ'ଣ ନିଅ ହେଲା ନିଅ। ତମେ ପିଇବନି କି? ଅଛି ବା, ଆଉ ଟିକେ ପିଇଦିଅ। ଆ ଦେଇଦିବା ଏଠିକା। କିଛି ବି ପରିବା ନଥିଲା, ସେଥିପାଇଁ ଆଳୁ ବାଇଗଣ ଭାଜିଲି। ଟମାଟୋ ଖଟା କରିଥାନ୍ତି, ଶାନ୍ତନୁ ମନା କଲା ଟମାଟୋ ଖଟା ଖାଏ, କହିଲା ମୁଁ ଖାଇବିନି, ଏମିତି କହିଲା। ତ କାଲି ରାତିରେ ବି ଅଛି ଆଳୁଦମ ଅଛି, ଚିକେନ୍ ଅଛି। ଚିକେନ୍ ତ ଆମେମାନେ କେହି ବି ଖାଇବୁନୁ, ଶାନ୍ତନୁ ଯଦି ଖାଇବ ଖାଇବ। ଆଉ ମିକ୍ସଚର୍ ଏମିତି କରିକି ଦେଇଦେବି। ଆଉ ଇଏ ତ ଏଠି ଗାଧେଇବ ଏବେ। ଆକ୍ଚୁଆଲି କାଲି ଅଛି ଆମ ମାନେ ବୋଉଙ୍କର, ମାନେ ମୋ ଶାଶୁଙ୍କର ଶ୍ରାଦ୍ଧ କାଲି ଅଛି। ତ ଯେଉଁଟା କହୁଥିଲି କି କ'ଣ ପାଇଁ ଏତେ ଯାହାହେଲେ ବି ଟିକେ ସଫାସୁତୁରା ନ କଲେ ଭଲ ଲାଗେନି, ସେଇଥିପାଇଁ। ଆଉ କ'ଣ କହିବି, ଦେଖେଇବି ଗୋଟେ ଜିନିଷ। ଏଇଟା କଇଁଚି। ତ ଫ୍ରେଣ୍ଡସ୍, ଏଇଟା ମୋର ମୁଁ ସୋପିରୁ ମଗେଇଥିଲି, ମୁଁ ବି ଖୋଲିନି। ଏଇଟା କପ୍ ଅଛି ଆ ଭିତରେ, ମୁଁ ବି ଏଇଟା କେବେ ଖୋଲିନି। ଦେଖିବା, ଖୋଲିବା। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏ ବାବା, ଉଠୁ, ଉଠିଯା ବାବା, ଦେଖ, ଉଠିଯା ଟିକେ, ଉଠ ବାବା। ଫ୍ରେଣ୍ଡ, ଏଥିରେ 6ଟା କପ୍ ଅଛି। ବାବା, ତମେ ଏଇଟା ବସିବ ନା ନାଇଁ କହିଲ? ବସ। ତ ଏଇଟା ଆକ୍ଚୁଆଲି କାହାକୁ ଫୁଟିବାକୁ ଆଗ ଭଲ ଲାଗେ କୁହନ୍ତୁ? ଏଇଟା ଫୁଟିବାକୁ ତ ବହୁତ ଭଲ ଲାଗେ। ତ ଏଥିରେ 6ଟା କପ୍ ଅଛି। ଏହାର ପ୍ରାଇସ୍ ବି ବହୁତ କମ୍, ଏଇଟା ବହୁତ କମ୍ ପଇସା, ମୋତେ ଭଲ ଲାଗିଲା। ତାପରେ ପୁଅ ସବୁବେଳେ, ଆରେ ଧନୁ, ପୁଅ ସବୁବେଳେ ଫଟେଇ ଦେଉଥିଲା ନା, ତ ସେଇଥିପାଇଁ। ଦେଖିବେ ତା ଭିତରେ ଷ୍ଟିଲ୍ର। ଏଇଟା ହେଉଛି କ'ଣ? ଏଇଟା କ'ଣ ତ ବାବା ଏପଟେ ବାବା। ତ ଏଇଟା ହେଉଛି କ'ଣ କୁହନ୍ତି, ହଁ, ଫାଇବରଟା, ଏଇଟା ଫ୍ଲାଇଭରଟା। ଏଇଟା ହେଉଛି ଭିତରଟା ଷ୍ଟିଲ୍ଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖାଯାଉଛି ନା ନାଇଁ ତ କହିପାରିବିନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ରୁହ, ଏଇଟା ନିଅ, ମୁଁ ଦେଉଛି ସାଙ୍ଗେ ସାଙ୍ଗେ। ଏଇଟା କେତେ ବଢ଼ିଆ ହେଇଛି ନା? 6ଟା ପିସ୍ ଥିଲା ସୋପିରୁ। ଭଲ ଲାଗୁଛି ନା ନାହିଁ କହିବେ। ସେଇଟା ମୋର ଏବେ ଟିକେ ଆଗରୁ ଆସିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଟା କିନ୍ତୁ ମୁଁ ନେଇଥିଲି, ହେଇଗଲାଣି କେତେ, 5-6 ଦିନ ହେଇଗଲାଣି। ଏଇଟା ମୁଁ ଖୋଲି ଦେଇଥିଲି। ଏଇ ଦୁଇଟା ନେଇଥିଲି। କେମିତି ଲାଗୁଛି କହିବେ, ଭଲ ଲାଗୁଛି ନା ନାହିଁ କହିବେ। ସେଇ ସୋପିରୁ ନେଇଥିଲି, ଭଲ ଲାଗିଲା ତ ନେଇଗଲି। ନହେଲେ ନାହିଁ ପ୍ରାୟ ଜିନିଷ ମିଶୋରୁ ହିଁ ଆଣେ। ଖୋଲିଦେବି ଏଇଟା। ତ ମୋତେ ଏଇ କପ୍ଟା ବହୁତ ଭଲ ଲାଗିଲା, ଯେହେତୁ ଆରିୟନ ଛୋଟ ଅଛି ନା, ସେ ଜମା କିଛି ବି ମାନେ କପ୍ ରଖିଦେଉନି ମୋତେ। କିନ୍ତୁ ଏଇଟା ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସୁନ୍ଦର ହେଇନି? ମୋତେ ଦେଖିକି ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ଆଉ କିଛି ବି ନାହିଁ। ଚାଲ ଗାଧୋଇବା। ସେ ସବୁ ଖୋଲିକି ପକାଇଦେବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ତ ସନ୍ଧ୍ୟା ଦେଇ ସାରିଲିଣି, ଆଉ ଆର୍ଯ୍ୟନ ଟିକେ ଶୋଇପଡ଼ିଥିଲା ଆଜି, ସେ ଉଠିଯାଇଛି। ଶାନ୍ତନୁ ତାର ସେପଟରେ ମୋବାଇଲ ଦେଖୁଛନ୍ତି, ଆଉ ଗୁଡୁ ଟ୍ୟୁସନ୍ ଯାଇଛି। ସୋମୁ ତ ଆଜି ଖରାବେଳେ ଆସିଲେନି ଖାଇବା ପାଇଁ। ଆଉ ମୁଁ ଏଇଠି ଟିକେ ମ୍ୟାଗି କରିଦେଉଛି, ପିଲାମାନେ ଖାଇବେ। ମ୍ୟାଗି ଟିକେ ହେଇଗଲେ। ହଁ, ମୁଁ ବି ମୋ ପାଇଁ ଟିକେ ଅଲଗା କରିଦେଇଛି, କାହିଁକିନା ପିଆଜ ପଡ଼ିବନି, ତାଙ୍କ ଦେହରେ ପିଆଜ ପଡ଼ିଛି। ପିଆଜ ପଡ଼ିଲାଟା ତ ମୁଁ ଖାଇବିନି ନା, ସେଇଥିପାଇଁ ଟିକେ ଦେବି। ଫ୍ରେଣ୍ଡସ୍, ଆମର ତ ଦେଖାଉଥିଲି ମ୍ୟାଗି ହେଇଗଲା। ଆଉ ଏଇଟା ମୋର ପିଆଜ ପଡ଼ିନି, ଏଇଟା ଶାନ୍ତନୁର, ଆଉ ଏଇଟା ହେଉଛି ଆର୍ୟନର। ଆଉ ସେ ତାର ଖାଇଦେବୁ ଆମେ ମିଶିକି। ଆର୍ୟନ ତାର ନେଇଗଲା, ସେ ନଙ୍ଗୁ ମଙ୍ଗୁ ହେଇଛି, ସେଇଥିପାଇଁ ତାକୁ ଦେଖାଉନି। ଆଉ ଗୁଡୁ ଟ୍ୟୁସନ୍ରୁ ଆସିନି। ଆଉ ନେ, ଆଉ ମୁଁ ଚାହା ଏବେ ବସେଇ ଦେଇଛି, ଚାହା ହେଇଗଲା ପରେ ପିଇକି ଯାହା କରିବା। ଆଉ ଫ୍ରେଣ୍ଡ, ସେଇଠି ସୋମୁ ପଳେଇ ଆସିଛନ୍ତି ଦୋକାନରୁ, ଆଉ ସେ ଧୁଆ ଧୁଇ ବି ହେଇନାହାନ୍ତି। ଆଉ ଏଠି ଶାନ୍ତନୁ ଖାଇଦେଉଛି, ସେ କହିଲା ସେ ପଖାଳ ଖାଇବ। ଆଉ ସେ ତ କହିଲା ପଖାଳ ଖାଇବ, ଆଉ ତାଙ୍କ ପଖାଳ, ଆଳୁ ସିଝା, ମିକ୍ସଚର୍ ଆଉ ଖଟା।
ଆଉ ସେ କହିଲା ଭଜା ସକାଳର ଅଛି, ସେ ଖାଇବନି, ମନା କଲା। ଆଉ ଆର୍ୟନ ବି ଖାଇସାରିଲେଣି। ଆଉ ଆର୍ୟନ କ'ଣ କରିକି ପକେଇଛି ଟିକେ ଦେଖନ୍ତୁ, କି ଅବସ୍ଥା ଦେଖନ୍ତୁ, କି ଅବସ୍ଥା। ସେଇଟା କ'ଣ କହୁଛି ତା ବାବାକୁ କ'ଣ?
ତୁ ମାରିଲା ତାକୁ, କୋଉଠି ମାରିଦେଲା ଟିକେ କହିଲୁ? ହଁ, ବାଡ଼ିଟାରେ।
ଖନା, ହଁ, ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲ?
ହଁ।
ଗୁଡୁ କୁଆଡ଼େ ପଳେଇଲା?
ଆଉ ଗୁଡୁ, ଆର୍ୟନ ଖାଇସାରିଲେଣି। ଆଉ ସେ ତ ଖାଇବେ, ତାଙ୍କର ଦେଖେଇ ଦଉଛି। ତାଙ୍କର ଡାଲି ଅଛି, ଭାତ ଅଛି ଆଉ ଭଜା ବି ଅଛି। ଆଉ ମୁଁ ଯାଉଛି ଅଟା ଚକୁଳି କରିବି। ଦେଖନ୍ତୁ, ଅଟା ଟିକେ ଗୋଳେଇ ଦେଇଛି। ଅଟା ଚକୁଳି ମୁଁ କରିକି ଭଜା କି କେଉଁଥିରେ ଖାଇଦେବି। ଆଉ ଏମିତି।
ଆଇଲା ଆଇଲା, ଶୁଣିଲ ଶୁଣିଲ, କୋଉଠି ଆଖୁ? ଆଖୁ କ'ଣ କରିବ ବାବା?
ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଦେଖିଲେ ତ ଆମର ସକାଳଠୁ ରାତି ଯାଏ କେମିତି କ'ଣ ଏମିତି। ଆଉ ଆର୍ୟନ ତାର ଆଜି ଉଠିଛି 5ଟା ବେଳେ ନା, ସେ ଜମା ବି ଶୋଇବନି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।